ଆଜି ଆକ୍ଚୁଆଲି ଝିଅ ପଳଉଛି ବାହାରି, ପୁରା ରେଡ଼ି। ତା ବୋଉ 50 ଥର କଲ୍ କରି ରଖେଇ ବସେଇ ଦଉନି। ଆମ ଟାଇମ୍ଟା ଟିକେ ଖରାପ ଚାଲିଛି ବୋଧେ। ରହ ବାବୁନି ରହ। କହିଦେଇଛି ବୋଲି ମୁଁ ଜାଣିଗଲି ସେ କେଉଁ ଟାଇପ୍ର ଲୋକ କ'ଣ, ସେଇଟା ମୁଁ ଜାଣିଗଲି। ଟିକେ କମ୍ କରିବେ ହେଲା। ଆମେ ଜାଣିଛୁ କିଏ କେତେ ପଇସା ଖର୍ଚ୍ଚ କରିଥିଲା ନ କରିଥିଲା। ଆଉ ବହୁତ କଷ୍ଟ।
ପୂର୍ବରୁ ମୁଁ ବି ଏଇ କଥା ଶୁଣିଛି, ଯୋଉ କଥା ମୋ ହଜବେଣ୍ଡ ତାକୁ କହିଲେ। ପେଟ କାହା ଦେହ ଭଲ ନାହିଁ, ଶୁଣୁନାହାନ୍ତି ଡାକୁଛି, ସମସ୍ତଙ୍କର ଦେହ ଭଲ। କଣ ସମସ୍ତେ।
ଆଜି ଆକ୍ଚୁଆଲି ଝିଅ ପଳଉଛି ବାହାରି, ପୁରା ରେଡ଼ି। ତା ବୋଉ 50 ଥର କଲ୍ କରି ରଖେଇ ବସେଇ ଦଉନି। ମୋ ଝିଅକୁ ନେଇକି ଛାଡ଼ିଦେ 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 ଛାଡ଼ିଦେ।
ଯା, ଆଜି ସବୁଦିନ ବିଦାୟରେ
ପଳା ପଳା, ତୋ ବୋଉକୁ କହିବୁ ଆଉ ତୁ ଆସିବୁନି, ରଖେଇ ଦଉନୁ ଭାଇ।
ଯିବ। ଟୁଙ୍ଗୁରୁ ନାନୀ ପଳେଇବ ହେଲା।
କାହା ଦେହ ଭଲ ନାହିଁ, ଏମିତି ସବୁ ଶୋଇଛନ୍ତି, ଏସବୁ ଅନେଇଛନ୍ତି ଯିବ ବୋଲି, ୱେଟ୍ କରୁଛନ୍ତି କେତେବେଳକୁ ଯିବ ସେ। ମୁଁ ତ ଖାସ କରି ଅଧିକା ୱେଟ୍ କରୁଛି। ଆଉ ଯା ତାରା, ଚାଲ ଗାଡ଼ି କାଢ଼େ ଯିବା।
ପକା ନା, ତୋର ତ ପକେଇବା ରୋଗ ଅଛି।
ଯିବା, ଚାଲ ଚାଲ।
ହଁ ରେ, ପକେଇ ଦେଇଥିଲା ଗୋଟେ ଦିନ 5 ଟଙ୍କା ବା ତେଲ ପକେଇ ଦେଇଥିଲା।
ତେଲ ପୁରା
ଯିବା ତା ସହିତ।
ସେଇଥିରେ ରଖୁଛି ପଇସା ଗଳି ପଡିବ।
ବୋଉ ଆଜି ମାଛ ତରକାରୀ କରିଛି, ଖାଇବୁ?
ଆଜି ରବିବାରେ ବନ୍ଧ ମାଛ ନା?
ମୁଁ ତରକାରୀ କରିଛି। କୋଉ ମାଛ? ଯା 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 ତାରା, କାଢ ଗାଡ଼ିଟା କାଢେ, ଯିବା।
ଢୋଲି ଏ ଢୋଲି।
ଯା ଯା ଯା, ପଳା ପଳା ପଳା, ମୁହଁ ନେଇକି ପଳା, ମୁହଁ ନେଇକି ପଳା, ଜଲ୍ଦି ଆ।
ରହିଥ ରହିଥ, ମୁଁ କଥା କହୁଛି, ତମେ ତ ଘରେ ରହିଲା ଏତେ ଷ୍ଟାଇଲରେ ମୁଣ୍ଡ କୁଣ୍ଡଉଛ, ଆଉ ଗାଁକୁ ଯାଉଛ ଏମିତି କାହିଁ ସିମ୍ପଲ ମୁଣ୍ଡ କୁଣ୍ଡେଇକି?
ହଁ, ଟିକେ ଯିବା ତ ଆଜି ଖାଇଯାନି।
ନା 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 ନା, ଲେଟ୍ ହେଲାଣି। ତା ବୋଉ ଘଡ଼ଘଡ଼ି କଥା ହବ ନା।
ଘଡଘଡି ଅଛି, ମେଘ ପବନ କାଲି କେମିତି ଆଇଲା ଚଚଳ ଯାଇକି ଚଚଳ।
ଚାଲ ଚାଲ। ଚାଲ ଚାଲ ଚାଲ, ମେଘ ଉଠେଇଲାଣି, ଜଲ୍ଦି କହ ଆମେ ଯାଉଛୁ। ଯାଉନୁ, ମୁଣ୍ଡିଆ ମାରିଦେଇକି ଆସୁନୁ, ଅନଉଛୁ କଣ?
A few moments later.
ଭଲ ଲାଗୁଛି?
9 सोल्जर्स आने का इंतजार करेंगे। चल छोड़ दे पहलवान।
ଭଲ ଲାଗୁନି? କଣ ଫିଲ୍ମ ଦେଖୁଛ?
किडनैपिंग के पेशे में आने से पहले तुम भी तो एक ऑफिसर थे ना, क्रिम्सन लैंस आर्मी के।
ହୁଁ, ଟିକେ ଚଲା ବୁଲା କର, ଭଲ ଲାଗିବ।
रोलैंड ने मुझे किडनैप नहीं किया।
ହଁ,
ଲାଗିବ କଣ?
ଚଲାବୁଲା କଲେ ତ ଟିକେ ଭଲ ଲାଗିବ, ଖାଲି ବସିଲେ ପେଟଟା ବେଶୀ ଗ୍ୟାସ୍ ହବନି? କଣ ହେଇଛି ଯେ ମୁଡ୍ ଖରାପ? ହୁଁ,
ନା, ମୁଁ ଖରାପ।
ଏମିତି ନଇଁକି ବସନି, ସେ ପେଟ ଦରଜ।
ଆଜି ଆସିକି କେତେବେଳେ ହେଲାଣି, ଛାଡ଼ିକି ପଳେଇଲାଣି। ଆକ୍ଚୁଆଲି ଆମ ଖାଇବା ପିଇବା ସବୁ ସରିଗଲା ଆଉ ଆମେ ଏବେ ବସିଛୁ। ଆଉ କ'ଣ କହିବି ଆପଣମାନଙ୍କୁ, ଏ ବ୍ଲଗ୍ରେ ଏମିତି କିଛି ବି ନାହିଁ। ଖାସ୍ କରିକି ଏଇ କିଛି 10 ଦିନ ହେଲାଣି ନା 15 ଦିନ ହେଲାଣି ମାଇଣ୍ଡ ପୁରା ଖରାପ ହେଇକି ରହୁଛି। ଆଉ ମାନେ ମୋତେ ଲାଗୁଛି, I mean ଆମ ଟାଇମ୍ଟା ଟିକେ ଖରାପ ଚାଲିଛି ବୋଧେ। ରହ ବାବୁନି ରହ, କ'ଣ କହୁଛୁ? ଟାଇମ୍ଟା ପୁରା ଖରାପ ଚାଲିଛି। ଆଉ ଯେଉଁମାନେ ସବୁ ପଚାରିଥିଲେ ଆଈ କ'ଣ ପାଇଁ କାନ୍ଦୁଥିଲା, ଆଈ ଆକ୍ଚୁଆଲି କାନ୍ଦିବା ରିଜନ୍ଟା ବହୁତ ଅଛି। ଆଉ କାଲି ଭିଡ଼ିଓ ତ ଆପଣମାନେ ସବୁ ଦେଖିଥିବେ କି ଆଈ କାନ୍ଦୁଥିଲା, ମାମା କାନ୍ଦୁଥିଲା, ମୁନି ବି କାନ୍ଦୁଥିଲା, ସବୁ କାନ୍ଦୁଥିଲେ। ଆଉ କ'ଣ ପାଇଁ କାନ୍ଦୁଥିଲେ, ଆକ୍ଚୁଆଲି ସମସ୍ତଙ୍କୁ ଗୋଟେ ମାନେ ବଡ଼ ଝଟକା ଲାଗିଛି ହେଲା, ଯେଉଁ ଝଟକାଟା ମାନେ ଲାଗିବା କଥା ନୁହେଁ, ଆଉ
ଯୋଉ ଝଟକାଟା ସେ କେବେ ସ୍ୱପ୍ନରେ ବି ଭାବି ନଥିଲେ ଲାଗିବ ବୋଲି।
ଭାବିନଥିଲେ ଲାଗିବ ବୋଲି, ଆଉ ଲାଗିଗଲା ସେ ଝଟକାଟା। ଆଉ ମୋତେ ବି ବହୁତ ବାଧିଲା। ତାପରେ ମୁଁ ଆକ୍ଚୁଆଲି କହିଦେଇଛି ବୋଲି ମୁଁ ଜାଣିଗଲି ସେ କେଉଁ ଟାଇପ୍ର ଲୋକ କ'ଣ, ସେଇଟା ମୁଁ ଜାଣିଗଲି। ଆଉ ପ୍ଲିଜ୍ ଦୟାକରି ମୁଁ କହୁଛି, ଜଣକୁ କହୁଛି, ଯଦି ଭିଡ଼ିଓ ଦେଖୁଛ ହେଲା, ମିଛ କହିବାଟା ବନ୍ଦ କରିଦିଅ ସମସ୍ତଙ୍କ ଆଗରେ ଦୟାକରି ହେଲା। ଯଦି ମିଛ କହୁଛ ଯେଉଁ କ'ଣ ଆମେ 70,000 ଖର୍ଚ୍ଚ କରିଦେଇଛୁ, ଇଏ କରିଦେଇଛୁ, ସେ କରିଦେଇଛୁ, ଟିକେ ବ୍ଲଗ୍ ମାଧ୍ୟମରେ କହିଦେ ହେଲା। ତାଙ୍କୁ କହିଦେ ଯେ ବ୍ଲଗ୍ ଦେଖୁଛୁ ହେଲା, କହିଦେ ଟିକେ ତାଙ୍କୁ ମାନେ ପିତାଶ୍ରୀଙ୍କୁ ଟିକେ କମ୍ କରିବେ ହେଲା। ଆମେ ଜାଣିଛୁ କିଏ କେତେ ପଇସା ଖର୍ଚ୍ଚ କରିଥିଲା ନ କରିଥିଲା। ଆଉ ମୁଁ ଏ କଥା ବ୍ଲଗ୍ରେ କହିବା କଥା ନୁହେଁ, ମୁଁ ଡେଲି ଶୁଣୁଛି, ମୋ ଆଗରେ ବି ବହୁତ ଥର କହିଛନ୍ତି। ଯେଉଁମାନେ ସାହାଯ୍ୟ କରନ୍ତି ସେମାନେ କେବେ ମୁହଁରେ କୁହନ୍ତିନି, ଠିକ୍ ନା ଆଇ ଭୁଲ?
କାଇଁ ଆମ ଆଈ କଣ ସାହାଯ୍ୟ କରୁନି?
ନା, ଆଇ ବି ଆମକୁ ସାହାଯ୍ୟ କରୁଛି। ମୁଁ କହୁଛି ବହୁତ ମାନେ କ'ଣ କହିଲ, ଲିମିଟରୁ ଅଧିକା ହେଇଯାଉଛି, ଲିମିଟରୁ ଅଧିକା। ମାନୁଛି ଆମ ଟାଇମ୍ ଖରାପ, ଆମେ ଚୁପ୍ ରହିବାଟା ବେଟର। ଆଉ ଆମେ ଇଏ କିଛି ନୁହେଁ, ଏମିତି ବହୁତ ଆମ ଟାଇମ୍ ଆସେ, ଖରାପ ଆସେ, ଆମ ମାମା କଥାରେ ଆମେ ଚୁପ୍ ହେଇକି ଥିବୁ। କିନ୍ତୁ କ'ଣ କହିଲ, ଯେଉଁମାନେ କୁହନ୍ତି ନା, ମୋ ମାମା କୁହେ କି କ'ଣ, ଯେତେ ସହିବ ସେତେ ଭଲ,
ସହିଲେ ଘର ନ ସରିବ।
ସହିଲେ ଭଲ, ଅତିରୁ ହେଲେ କ'ଣ ହେଲା, ଉତି ହବ। କଥାଟା ସେୟା। ଆମେ ସହି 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 ଲାଷ୍ଟକୁ ଏମିତିଆ ସିଚୁଏସନରେ ପଡ଼ିଗଲି ମୁଁ, ଯେଉଁଟା କ'ଣ କଲା, ସହିବା କାପାସିଟିରେ ମୁଁ ନାହିଁ। ଆଉ ଯେଉଁଠି ଭୁଲ ନଥିଲା ସେଠି ଭୁଲ ହେଲି, ଯେଉଁଠି କିଛି କହିବାର ନଥିଲା ସେଠି ନ କହିକି ଭୁଲ ହେଲି, ତାପରେ କହିକି ଭୁଲ ହେଲି, ସବୁଠି ଭୁଲ ମୁଁ ହିଁ ହେଇଗଲି। ରହ ଟିକେ ବାବୁନି, କାହିଁ ଓ ମୋ ବାବୁନି ସକାଳୁ କ'ଣ କହୁଛି।
ଏ ଝିଅ ଚାଲେ।
ଆଉ ଯୋଉ ଲୁହ କଥା, ଏବେ ତୋର ସବୁ ନିଜର ହେଇଗଲେ, ଦିନ ଆସିବ ଆସିବ। କାଇଁ କାଲି କାନ୍ଦୁଥିଲେ, ଆଜି କାଇଁ ମୁହଁ ହସୁଛୁ? କିଛି ନାହିଁ, କହ ଦେଖ, କରି ଧରି ଥୋଇବାଟା ବହୁତ କଷ୍ଟ, ବୁଝିଲୁ? ଯିଏ କରି ଧରି ଥୋଇ ଦେଇଛି ସେ ଜାଣିଛି କରି ଧରି ଥୋଇଦବାଟା। ଆଉ ଯେଉଁମାନେ କରି ଧରି ଥୋଇ ନାହାନ୍ତି ସେମାନେ କହୁଛନ୍ତି ଆମେ କରି ଧରି ଥୋଇ ଦେଇଛୁ। ହଉ ନା, ନେଇଯିବୁ ହେଲା, ନେଇଯିବୁ ବହୁତ ଶୀଘ୍ର।
ନେଇଯିବୁ।
ଆଉ ନାହିଁ। ତୋର କ'ଣ ହେଇଛି କି ଏଗୁଡ଼ା ମଶା ଖାଇକି?
କାଇଁ ବେ?
ଏଇଟା କ'ଣ ଏମିତି ଧଳା ଧଳା ହେଇଯାଇଛି ପୁରା।
ମଶା ଫସା କାଇଁ?
ବୁଢ଼ୀ ଲୋକଟା କାଲି ବହୁତ କାନ୍ଦିଲା, ମୋତେ ବହୁତ ବାଧିଲା।
ଆମ ବାଥରୁମ୍ ଆଜି ପଳେଇଛନ୍ତି।
ହଁ, ଆଉ ଗୋଟେ ଗୋଟେ ତ ଯାହା କହୁଛ ଛାଡ଼ିଦିଅ, ଆମ କାହା କଥା, ଆଉ କାହା କଥା ଶୁଣିବିନି। ଖାସ କରି ଯେଉଁ ସମସ୍ତଙ୍କୁ ମେସେଜ ରିପ୍ଲାଏ ଦେଉଥିଲି ମୁଁ, ସେଇଟା ଆକ୍ଚୁଆଲି ମୋର ଭୁଲ। ତମେ ଯାହା କହିବ ଠିକ୍, ଆମେ ଯଦି କ'ଣ କରିଦେଲୁ ବାପରେ ମୁଣ୍ଡେ ଚଢ଼ି ଯାଉଛ। ଗୋଟେ କଥା କହିଲୁ, ସେ ଯୋଉଟା କଲା ଠିକ୍ କଲା? ଠିକ୍ କଲା? କାହା କାହା କନ୍ଦିଲା କହିଲୁ?
ସେଇ ଲୁହ ସବୁ ପଡ଼ିବ।
ମନ ରଖିଥା, ପଡ଼ିବ। ଆଉ ଦିନ ଆସିବ, ମୋର ବି ସେମିତି ହେଇଯାଇଛି କି ପଡ଼ିଯିବ ବେ, କହୁନି ମୁଁ କହୁଛି ପଡ଼ିଯାଉ, ମୁଁ କହୁଛି ପଡ଼ିଯାଉ।
ଆମେ କହୁନୁ, ଆମେ କହୁନୁ କି ପଡ଼ିବ ବୋଲି, କିନ୍ତୁ 80 ବର୍ଷର ବୁଢ଼ୀର ଆଖିରେ ଲୁହ ଦେଇକି କେହି କେବେ ଖୁସିରେ ରହିନାହାନ୍ତି, ରହିବେ।
ଆଉ ସମସ୍ତେ ପଚାରୁଥିଲେ, ଟିକେ 10 ମିନିଟ୍ ନେବି ଟାଇମ୍ ହେଲା, 10 ମିନିଟ୍ 5 ମିନିଟ୍ ହେଲା।
ବୋଉଲୋ,
କାହା ଦେହ ଭଲ ନାହିଁ ଆକ୍ଚୁଆଲି। ମୁଁ ଆକ୍ଚୁଆଲି ଟିକେ ନା କଥା କହିକି ଆପଣଙ୍କଠୁ ମାନେ କାଲି ସକାଳେ ଆପଣମାନଙ୍କ ସହ ଦେଖା ହେଉଛି ଗୋଟା। ହେଇ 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 ହେଇ, ଇଆଡ଼ା ଏ ବୋଉ, ଏଗୁଡ଼ା କ'ଣ ହଉଛନ୍ତି? କାମୁଡ଼ା କାମୁଡ଼ା ହେଇକି ମରିଯିବି ଏଗୁଡ଼ା।
ସେ ସେଦିନ କି ବ୍ଲଡ ମାରିଲୁ, ମୁଣ୍ଡ କଣ ହେଇଗଲା।
ତାକୁ କାହିଁ ଡାକୁଛୁ ତୁ ତାହେଲେ? ଯୋଉ ଚେମୁ ଚେମୁ ଡାକୁଛୁ, କାହିଁ ଡାକୁଛୁ? ଆମେ ଆକ୍ଚୁଆଲି ଜଣକୁ ନିଜର ଦେଖୁଥିଲୁ, ସେ ବି ଆମକୁ ମଜା ମଜା ଭାବି ଦଉଥିବ, ସେ ବି ଆମକୁ ମଜା ମଜା କେତେ କଥା କହିଦେଇଛି। ଖାଲି ମୁଁ ଗୋଟେ କଥା କହିଦେଲି ବୋଲି
ମତେ ମୁଁ ମ୍ୟାରେଜ ପୂର୍ବରୁ ମୁଁ ବି ଏଇ କଥା ଶୁଣିଛି, ଯୋଉ କଥା ମୋ ହଜବେଣ୍ଡ ତାକୁ କହିଲେ।
ବହୁତ କଥା। ଆଉ ତୋ କଥା ମୋର 1% ଇଚ୍ଛା ନାହିଁ ଉଠିବା ପାଇଁ। ଆଉ ଗୋଟେ କଥା ଶୁଣୁ, ତୁ ଘର ଲୋକଙ୍କୁ କନ୍ଦେଇଲୁ, ମାମାକୁ ଆଇକି ବହୁତ କନ୍ଦେଇଛୁ ବେ ତୁ। ଆଉ ଯେଉଁ ବ୍ଲକ୍ ମାରିଦେଇନୁ ତୁ, ମୋ ବ୍ଲକ୍ ମାରିଦେଲେ କ'ଣ କହିଲୁ, ମୋର କିଛି ଫରକ ପଡ଼ିଯିବନି। କାହିଁ କହିଲୁ? କାହିଁ କହୁନୁ? ଆଉ ଖାସ କରି କହୁଛି ତୋ ବାପାଙ୍କୁ କହିବୁ ହେଲା, ଟିକେ ଗପିଆ କମ୍ କରିବେ। ଯେଉଁ କ'ଣ କରିଦେଇଛୁ
ଆମେ ବି କହିଛୁ, ଏତେ ତମେ ଖର୍ଚ୍ଚ କରୁଛ କୁହ, ଆମେ ଦେଇଦବୁ।
ଖର୍ଚ୍ଚ ଖର୍ଚ୍ଚକୁ ଆମେ ଦେଇଦେବୁ, ତମେ ଗପୁଛ କଣ ପାଇଁ? ଆ ତା ଆଗରେ ଆମ ତୋ ବାହାଘରକୁ ମୁଁ 60,000 ଖର୍ଚ୍ଚ କରିଦେଇ, ତୋ ବାହାଘରକୁ ମୁଁ ଏତେ ଖର୍ଚ୍ଚ କରିଦେଇ, ତୋ ବାହାଘରକୁ ମୁଁ ସେତେ ଖର୍ଚ୍ଚ କରିଦେଇଛି। ଏ କଥାଟା ଯେଉଁ ଉଠଉଛ କଣ ପାଇଁ ଉଠଉଛ? ସବୁ ଲୋକଙ୍କ ଆଗରେ ତ ଗାଉଛ, ସବୁ ଲୋକଙ୍କ ଆଗରେ। ଓ ତମେ କେବଳ ଖର୍ଚ୍ଚ କରୁଛ, ଆମେ କାହା ପାଇଁ ଖର୍ଚ୍ଚ କରୁନୁ?
ଛାଡ଼ ଛାଡ଼।
ଆମେ କାହା ପିଲାଙ୍କ ପାଇଁ ଖର୍ଚ୍ଚ କରୁନୁ, କାହା ପାଇଁ ଆମେ କିଛି ଖର୍ଚ୍ଚ କରୁନୁ। ଏମିତି ଏଇ କଥା, ଏଇ ଚୁତିଆ କଥା ଯଦି ଭଲ ଦେଖୁଛୁ କହିଦେ। ଆଉ ତୋ ସହିତ ମୋର କିଛି ବି ଲେନଦେନ ନାହିଁ। ତୁ ମଲେ ମୋର କିଛି ନାହିଁ କି ମୁଁ ମଲେ ତୋର କିଛି ନାହିଁ, ହେଲା। ସେଇଟା ତ ତୁ ଆଗରୁ କରିଦେଇଛୁ। ଦିନ ଆସିବ, ବହୁତ ଶୀଘ୍ର ଆସିବ, ମୁଁ ଠାକୁରଙ୍କୁ ଡାକୁଛି ସେ ଦିନ ନ ଆସୁ, ହେଲା। ଆଉ କ'ଣ ଆପଣମାନେ ଜାଣିପାରୁଥିବେ ମୁଁ ଏ କହିବାର କାରଣଟା, ଜଣେ ବହୁତ ନିଜର, ବହୁତ ନିଜର ଆମର, ହେଲା, ଆମର ବହୁତ ନିଜର, ଏବେ ଆଉ ନାହିଁ, ଏବେ ଆଉ ନାହିଁ ନିଜର, ହେଲା।
ଥିଲା, ଏବେ ସେ କିଛି
ଆମକୁ ଗୋଇଠା ମାରି ଯାଇଛି, ଯା, କିଛି ଫରକ ପଡ଼ିବନି।
ନାହିଁ।
ଦେଖିବା କେତେ ଦିନ ଏଇଠି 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 ଗଣିବି ମୁଁ। କିଛି ଖରାପ କିଛି ନାହିଁ ଆକ୍ଚୁଆଲି। ଚାଲ,
ମୋ ପାଦ ଗୁଡ଼ାକ ଫୁଲି ଯାଇଛି।
ମୋର ଆକ୍ଚୁଆଲି ଷ୍ଟୋନ୍ଟା ବୋଧେ ବଜିଯାଇଛି ନା କ'ଣ, ଏପଟ ଏପଟ କ'ଣ କହିଲ, ପେଟ ନୁହଁ ପୁରା ଫୁଲିକି ରହୁଛି, ଏତେ ଖାଇଲେ ବି। ଚାଲେ ଚା, କାଇଁ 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 ସେମିତି, କାଇଁ କାଇଁ ସେମିତି ହଉଛୁ, କାଇଁ ସେମିତି ହଉଛୁ? ମାନେ ଜୀବନରେ ଏତେ ଛାଡ଼େ କରିକି ତୋ ପାଇଁ, ମୋ ବାପା ତୋ ପାଇଁ ଏତେ କରିକି, ତୋ ଫ୍ୟାମିଲି ପାଇଁ ଏତେ କରିକି, ଆଉ ତୋ ବାପା ଖାଲି କରିଦେଲା ବୋଲି ମୋତେ ବାରମ୍ବାର କହିଦେଲା। ହଉ ଛାଡ଼, ଆଉ ମୁଁ ତୋତେ ଆଉ ଏଇ ମାଧ୍ୟମରେ ହିଁ କହିପାରିବି। ଆଉ ଯଦି ସେତିକି ଦମ ଅଛି ତୋ ବାପାଙ୍କୁ କହ ଆସିକି ପଇସା ନେଇଯିବେ ଆମଠୁ, ଆଉ ମୋ ଡିଟେଲ୍ସଟା ବି ଦେବେ କେତେ ଖର୍ଚ୍ଚ ହେଇଛି, ହେଲା। ଛାଡ଼େ, କିଛି ରିଲେସନ୍ ନାହିଁ ତମମାନଙ୍କ ସହିତ ଆମର, ହେଲା। ଏଇଟା ଆକ୍ଚୁଆଲି କିଛି ଆମର କ'ଣ କହିଲ, ମୁଁ ଆକ୍ଚୁଆଲି ଏ କଥାଟା ବ୍ଲଗ୍ରେ କହିବାର କାରଣଟା ଟିକେ ଭଲସେ ଶୁଣ। ସବୁଆଡ଼େ ବ୍ଲକ୍, ସବୁଆଡ଼େ ଇଏ, ଆଉ ଆଗତୁରା ରିଲେସନ୍ ଭାଙ୍ଗିଛନ୍ତି। ଏଇଟା ମୁଁ କିଛି ମାନେ ମୋର ପର୍ସନାଲ୍ କଥା, ଏମିତିରେ କିଛି ବି ନୁହେଁ କି ଯେଉଁଟାକି ମୁଁ ବାହାରକୁ ପକଉଛି। ଏଇଟା ଆମର କିଛି ପର୍ସନାଲ୍ କଥା ନା ନା, ଏଇଟା ମୋ ପର୍ସନାଲ୍ କଥା ବାସ୍, ଏଇଟା କିଛି ପର୍ସନାଲ୍ ନୁହେଁ।
ଆମର କେହି ନିଜ ନଥିଲେ କି
ଆମେ ଭାଇ ଦେଖ କରିଛନ୍ତି ତ ଆମ ଘର ଲୋକ ନା, ତ ସେଥିପାଇଁ ମୁଁ କହିଦେଉଛି, ଆଉ କିଛି ବି ନାହିଁ। ତୁ ତ ବାଟରେ, ଆମେ ଆମ ବାଟରେ ରହୁଛୁ। ହଉ, ମୁଁ ଆପଣ ଟିକେ ନା ନା, କେହି କାହା ପାଇଁ କିଛି କରୁନାହାନ୍ତି, କେହି କିଛି କରୁନାହାନ୍ତି କାହା ପାଇଁ।
କେହି କିଛି କରୁନାହାନ୍ତି, କେହି କିଛି କେହି କାହା ପାଇଁ କିଛି କରୁନାହାନ୍ତି। ସମସ୍ତେ ଖାଲି ଆମ ପାଇଁ କରୁଛନ୍ତି, ବଟ୍ ଆମେ କିଛି କରିନୁ।
ଆମେ କାହା ପାଇଁ କରୁନୁ କିଛି, ଆମେ କାହା ପାଇଁ କିଛି କରୁନୁ। ହଉ, ମୁଁ କାଲି ଆପଣମାନଙ୍କ ସହିତ ଦେଖା ହେଉଛି। ଆଉ ଟିକେ ସରି ୟାର, ଏବେ ଟିକେ ବ୍ଲଗ୍ଟା ଭଲ ଲାଗୁନଥିବ, କାରଣ ଜାଣିଥିବେ ତ ଏଇ 10 ଦିନ ହେଲା ସିଚୁଏସନ୍ ପୁରା ଖରାପ, ଖାଲି ମାଇଣ୍ଡ ଖରାପ ରହୁଛି। କିଏ କ'ଣ କହିଲା ମାଇଣ୍ଡକୁ ମୁଁ ନେଇଯାଉଛି, ଛାଡ଼, ଆଉ ମାଇଣ୍ଡକୁ ନବୁନି।
ଆଉ ମାଇଣ୍ଡ କି ନବନି।
ବହୁତ ନେଇଗଲୁ ମାଇଣ୍ଡକୁ ଭାଇ, ବହୁତ ନିଜ ଭାବିଲୁ, ଆଉ ବହୁତ ଯିଏ ଯାହା କହୁଛୁ କହୁ, I don't care. ଚલો।
କଣ ଯେ ହଉଛି? ହଁ, ହେଇ ଧନୁ, କହୁଛି ଚାଲ ଯିବା ଡାକ୍ତରଖାନା।
ନା ରେ, ପୂଜା କରିବି।
ପେଟ ବି କେମିତି ଗ୍ୟାସ୍ ହେଇଛନ୍ତି ହେଇଛି। ଘରେ କାହା ଦେହ ବି ଭଲ ନାହିଁ, ଭଲ ଲାଗୁନି ଜମା। ଘରେ କାହା ଦେହ ଭଲ ନାହିଁ, ଆଡ଼େ ମାମାଙ୍କ ଦେହ ଭଲ ନାହିଁ। କଣ କରିବି, ଦିମାଗ ଖରାପ ହେଇଯାଉଛି, ଟେନସନ୍। ଠାକୁର ପୂଜା କରେ, ଠାକୁର ପୂଜା କରୁଛି। ଠାକୁର ତମ କଥା ଶୁଣୁନାହାନ୍ତି। ଘରେ ଆମର କାହା ଦେହ ଭଲ ନାହିଁ, ଶୁଣୁନାହାନ୍ତି ଠାକୁର। ସମସ୍ତଙ୍କର ଦେହ ଖରାପ। କଣ ସମସ୍ତଙ୍କର ଦେହ ଖରାପ, ମୁଁ ଏକୁଟିଆ। ମାମାର ଦେଖିଲ କେମିତି ହଉଛି, ଆମର ଏମିତି ହଉଛି।
କଣ ନା ବ୍ଲକ୍ ଫ୍ଲକ୍ କଣ ନା ବନ୍ଦ କରିଦଉଛି। ହଁ, ରହିଲି ରହିଲି ରହିଲି, ବନ୍ଦ କରିଦେ, ବନ୍ଦ କରିଦେ, କାମ ନା ବନ୍ଦ କରିଦେ।
ସମସ୍ତେ ତମ ଦେହ ଖରାପ, ମାମା ଦେହ ଖରାପ।
ମୋର ଆକ୍ଚୁଆଲି ବୋଧେ ଏକ୍ସେସ୍ ଗ୍ୟାସ୍ ହେଇଯାଇଛି। ମୁଁ ଯାହା ଖାଇଲେ, ପାଣି ଫାଣି ପିଇଲେ ବାହାରି ଯାଉଛି, ବାନ୍ତି ହେଇଯାଉଛି ନା ଗ୍ୟାସ୍ ରୁ।
ଷ୍ଟୋନ୍ ହେଲେ ବାନ୍ତି ହବ। ରହୁଛୁ ଘରେ ତ କାହା ଦେହ ଭଲ ନାହିଁ, ସମସ୍ତଙ୍କ ଦେହ ଖରାପ। ଦେହ ଖରାପ ମାନେ ବ୍ଲକ ଆଣିଲେ ବି ସମସ୍ତେ
ଆମର ଆକ୍ଚୁଆଲି ନା ଶୁଣୁ, ଆମର ଆକ୍ଚୁଆଲି ଦେହ ଖରାପ ହଉନି, ଆମର ଆକ୍ଚୁଆଲି କିଛି ହଉନି।
ଆମର